ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା ଜୀବର ନାଁ ହଉଛି ଏଣ୍ଡୁଅ। ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା ନାରୀର ନାଁ ହଉଛି ଗୀତା ମିଶ୍ର। ଆରେ କଣ ଭାବିଛ ତମମାନେ? କଣ ଭାବିଛ ତମମାନେ? ଆରେ ମତେ ଲୁହ ଦେଇଛ, କାନ୍ଦିବ ତମେମାନେ। ପ୍ରତାରଣା ଦେଇଛ, ବର୍ବାଦ ହବ ତମେମାନେ।
ମୁଁ ବିନୟ ସହିତ ଆଗରୁ ଫୋନରେ କଥା ହେଇଛି। ଖାଲି ଝିଅ ଜ୍ୱାଇଁଙ୍କୁ ଦେଖା କରି ଆମେ ଏଠୁ ଚାଲିଯିବୁ। ତମେ ତାଙ୍କୁ ଡାକିଦିଅ, ଡାକିଦିଅ ତାଙ୍କୁ।
ଆଚ୍ଛା, ତମେ ତାହେଲେ ସେମାନଙ୍କ ସାଙ୍ଗରେ କଥା ହେଇଛ ନାଇଁ? କାହ୍ନୁ, ଆରେ ବୋହୂକୁ ଘରୁ ନେଇ ଆସିବ।
ଭାଇ, ଇଏ ହେଉଛନ୍ତି ମୋ ବଡ଼ ଭାଇ, ଆଉ ଇଏ ହେଉଛନ୍ତି ମୋ ଭାଉଜ।
ଖୁସି, ଖୁସି, ଇଏ କିଏ? ଇଏ ତ ବିନୟ ନୁହନ୍ତି।
ମୁଁ ହଉଛି ବାବୁଙ୍କ ଘର ଚାକର। କଣ ହେଲା କେଜାଣି, ଏଇ ଝିଅକୁ ଆମ ସାନ ବାବୁ ବାହା ହବା କଥା, ସିଏ ବାହା ହବା ପାଇଁ ମନା କରିଦେଲେ। ତାଙ୍କ ପେଟରେ ପିଲା ଅଛି, ସାନ ହେବେ ଇଏ ବହୁତ ହଇରାଣ ହେବେ ଆଉ ଅପଦସ୍ଥ ହେବେ। ସେଇଥିପାଇଁ ଆମ ସାନ ବାବୁ ଆଙ୍କ ସାଙ୍ଗରେ ମୋ ବାହାଘର କରିଯାଇଛନ୍ତି। ଦେଖିଲ, ମୁଁ କଣ ଏଇ ବର ବେଶରେ ଭଲ ଦେଖାଯାଉନି କି?
ଅସମ୍ଭବ, ଏ ବାହାଘର ଅସମ୍ଭବ। ମୁଁ କହୁଛି ଖୁସି, ତୁ ଏ ଶଙ୍ଖା ସିନ୍ଦୁର ଖୋଲିଦେ। ତୁ ଜାଣିନୁ ଏମାନେ ନାଟକ କରେଇ ଗୋଟେ ଚାକର ସହ ବାହାଘର କରି ଆମ ଉପରେ ପ୍ରତିଶୋଧ ନଉଛି। ଏ ଆଶୁତୋଷ ମହାପାତ୍ର।
ମୁଁ ଯଦି କହେ ତୁ ତୋ ଭଉଣୀକୁ ମୋ ଭାଇ ପଛରେ ଲଗେଇ ମୋ ସମ୍ପତ୍ତିର ଅଧିକାରୀ ହବା ପାଇଁ ଚେଷ୍ଟା କରୁଛୁ, ଦେବୀତୋଷ ମିଶ୍ର।
ଚୁପ୍ କର। ଆମେ ଜାଣିନଥିଲୁ ବିନୟ ତମ ଭାଇ ବୋଲି।
ଆଚ୍ଛା, ଜାଣିନ ତାହେଲେ? ଜାଣିନ ତମେ ତାହେଲେ? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଜୀବର ନାଁ ହଉଛି ଏଣ୍ଡୁଅ। ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା ନାରୀର ନାଁ ହଉଛି ଗୀତା ମିଶ୍ର। ଆରେ ଭଲ ହେଇଛି ମୋ ଭାଇ ତମ ଭଉଣୀକୁ ବାହା ହେଇନି। ଆରେ ପ୍ରତାରଣା ଦେଇଛ, କାନ୍ଦିବ। ଆଖିରୁ ଲୁହ ଦେଇଛ, ଆରେ କାନ୍ଦିବ ତମେ ମାନେ।
ଆଉ ତୁ ଯାହା କରିଛୁ ତତେ ଭଗବାନ ବିଷୟ। ବିନା କାରଣରେ ତୁ ଯୋଉ ମୋର ସର୍ବନାଶ କରିଛୁ, ତାରି ଶାସ୍ତି ତତେ ଭୋଗିବାକୁ ପଡିବ।
ଏ ହାରାମଜାଦା, ପାଟି ବନ୍ଦ କର କହୁଛି, ନହେଲେ ମୋ ମୁଣ୍ଡରେ ପିତ୍ତ ଚଢିଯିବ।
ଭାଇ, ଭାଉଜ, ତମେ ଭାଇକୁ ନେଇ ଏଠୁ ଚାଲିଯାଅ, ଚାଲିଯାଅ ତମେ ଦି ଜଣ।
ଆରେ କାହିଁକି ଚାଲିଯିବ? କିଏ କଣ କହୁଛି ତୁ କଣ ଶୁଣିପାରୁନୁ? ଆରେ ଆମେ କୁଆଡେ ତତେ ଲଗେଇ ତା ସମ୍ପତ୍ତି ବଗାଇବାକୁ ଚାହୁଁଛୁ। ଆରେ କି ସମ୍ପତ୍ତି ଦେଖାଉଛୁ ଆଶୁତୋଷ ମହାପାତ୍ର? ଆଜି କଣ ପ୍ୟାଣ୍ଟ ପିନ୍ଧିଛୁ? ଦିନ ଥିଲା ବଟମ ନଥିଲା ପ୍ୟାଣ୍ଟ ପିନ୍ଧୁଥିଲୁ, ଆଉ ସେଫ୍ଟି ପିନ୍ ମୁଁ ଲଗେଇ ଦଉଥିଲି।
ଏଇ ଚାଲ, ଆମେ ଏଠୁ ଚାଲିଯିବା।
ଆରେ କାହିଁକି ଚାଲିଯିବି? ମୋରି ସାଇକେଲରେ ସ୍କୁଲ ଯାଉଥିଲୁ, ମୋରି ବାଇକରେ କଲେଜ ଯାଉଥିଲି। ଫର୍ମ ଫିଲଅପ ପଇସା ମୁଁ ଦେଇଛି, ପାଠ ପଢିବା ପଇସା ମୁଁ ଦେଇଛି। ମତେ ଟଙ୍କା ଦେଖାଉଛୁ, ଟଙ୍କା? ବେଇମାନ!
ରୁହ।
କଣ କହିଲୁ ହାରାମଜାଦା? ତୁ ମୋ ବାବୁକୁ ବେଇମାନ କହିବୁ? ମୋ ବାବୁକୁ ବେଇମାନ କହିଲ ମୋ ମୁଣ୍ଡରେ ନିଆଁ ଲାଗିଯିବ।
ଏଇ, ଆମେ ଏଠି ବେଶୀ ସମୟ ରହିବନି। ଆସ, ଆମେ ଏଠୁ ଶୀଘ୍ର ଚାଲିଯିବା।
ଆରେ ଛାଡ଼ ମତେ। ଆଜି ଦେବୀ ପ୍ରସାଦ ମିଶ୍ର ଅଟୋ ଡ୍ରାଇଭର, ସେଥିପାଇଁ ଦାୟୀ ହଉଛୁ ତୁ। ଏଇ କମ୍ପାନୀ ଖୋଲିଥିଲୁ ବୋଲି ଆଜି ତୁ କୋଟିପତି। ଦୟାରେ ତତେ ମୁଁ ଛାଡ଼ି ଦେଇଛି, ନହେଲେ ସେବେଠୁ ଭିକ୍ଷା ମାଗୁଥାନ୍ତୁ ରେ ଭିକାରୀ।
କଣ କହିଲୁ ହାରାମଜାଦା? ତୁ ମୋ ବାବୁକୁ ଭିକାରୀ କହିବୁ? ତୁ ଆଜି ମରିଲୁ ରେ ଶଳା। ମୋ ବାବୁକୁ ତୁ ଭିକାରୀ କହିବୁ?
ମୋ ବଡ ବାବୁ ନାରାୟଣ ହେଲେ ଏ କାହ୍ନା ହଉଛି ଗରୁଡ଼ ମ୍ୟାଡାମ। ମୋ ବଡ ବାବୁ କିଏ କଣ କହିଲେ ସବୁ ସହିପାରିବିନି ମ୍ୟାଡାମ। ଏ କାହ୍ନା ସବୁ ସହିଯିବ ମ୍ୟାଡାମ, ତା ଆଖି ଦିଟାକୁ ତାଡ଼ିଦବ ମ୍ୟାଡାମ।
ତା ବୋଲି ତମେ ମୋ ବଡ ଭାଇକୁ ମାଡ଼ ମାରିବ? ମାଡ଼ ମାରିବ ତମେ?
ଚାଲ ଖୁସି, ଆମେ ଏଠୁ ଚାଲିଯିବା ଚାଲ। ତୋର ସରଳତାର ସୁଯୋଗ ଏମାନେ ବହୁତ ଉଠେଇଲେ। ତୁ ଏଠି ରହିଲେ ଏମାନେ ତତେ ମାରିଦେବେ।
ହଁ, ନେଇଯାଅ ତମ ଭଉଣୀକୁ। ଏଇ ଅଲେଖେଣୀର ଛାଇ ପଡ଼ିଲେ ମୋ ବାବୁଙ୍କର ଅମଙ୍ଗଳ ହେବ। ନେଇଯାଅ ତାକୁ।
ନାଇଁ କାହ୍ନା, ତମେ ସେମିତି କାହ୍ନା, ତମେ ପରା ମତେ ବାହା ହେଇଛ, ମୋ ହାତରେ ଶଙ୍ଖ, ମତରେ ସିନ୍ଦୁର ଦେଇଛ। ମୁଁ ତମର କାହ୍ନା, ମୁଁ ତମରି ପାଖରେ ରହିବି।
ଆରେ ତମେ ମୋର ହେଲେ କଣ ହବ? ମୁଁ ହଉଛି ମୋ ବଡ ବାବୁଙ୍କର। ଇଏ ମୋ ବଡ ବାବୁଙ୍କର ନୁହଁ, ମୋର ବି ସେ ନୁହଁ।
ଏ ଖୁସି, ଚାଲ ଚାଲ, ଆମେ ଏଠୁ ଚାଲିଯିବା। ଏମାନେ ମଣିଷ ନୁହନ୍ତି, ଏମାନେ ସବୁ ଅମଣିଷ। ଏମାନଙ୍କର ହୃଦୟ ବୋଲି କିଛି ନାହିଁ। ଚାଲ ଖୁସି, ଆମେ ଏଠୁ ଶୀଘ୍ର ଚାଲିଯିବା। ଆରେ ଚାଲ।
ତମେ ଦି ଜଣ ଏଠି କାହିଁକି ଆସିଥିଲ? ମୋ ସଂସାର ଯୋଡ଼ି ଦେବାକୁ ନା ଭାଙ୍ଗି ଦେବାକୁ? ମତେ ଆଶୀର୍ବାଦ ଦେବାକୁ ନା ଅଭିଶପ୍ତ କରିବାକୁ?
ଛି, ତମେ ଆମକୁ ଏ କଥା କହିପାରୁଛ?
ଯିଏ ଜୀବନ ସାରା ଭାଙ୍ଗି ଜାଣିଛି, ଗଢିବାର ଆନନ୍ଦ ବା ପାଇବ କୋଉଠୁ?
ବାହାରି ଯାଅ, ବାହାରି ଯାଅ।
ଖୁସି।
ଆରେ ତମ ଦି ଜଣ କଣ ଶୁଭିଲାନି? ଆରେ ବାହାରି ଯାଅ ଏଠୁ।
ଆରେ ତମେ ତାଙ୍କୁ କଣ କହୁଛ? ମୁଁ ତମକୁ କହୁଛି, ତମେ ତାଙ୍କ ସାଙ୍ଗରେ ଘର ଛାଡି ଚାଲିଯାଅ।
ହେଲେ ମୋର ଦୋଷ ରହିଲା କୋଉଠି?
କାହିଁକି ନା ତମ ରକ୍ତ ତାଙ୍କ ରକ୍ତ ସମାନ।
କାଢି ଦଉନ, କାଢି ଦିଅ ମୋ ଦେହରୁ ସବୁ ଯାକ ରକ୍ତ, କରିଦିଅ ମତେ। ହେଲେ ମତେ ଏମିତି ଲୋକ ହସା କରନି, କରନି ମତେ। ଭାଇ, ବିନୟ ଖାଲି କହିଥିଲେ ବୋଲି ମୁଁ ମୋ ଭାଇ ଭାଉଜକୁ ଏଠିକି ଡାକିଥିଲି। ହେଲେ ମୁଁ ଜାଣିନଥିଲି ଆପଣଙ୍କର ତାଙ୍କ ସହିତ ଏତେ ଶତ୍ରୁତା ଅଛି ବୋଲି। ମୋ ଭାଇଙ୍କ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ଭାଇ। ସେମାନଙ୍କ ପାଇଁ ମତେ କେହି ନର୍କକୁ ଠେଲି ଦଉଛନ୍ତି। ମୁଁ ହାତ ଯୋଡୁଛି ଭାଇ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଠିକ ଅଛି, ତମେ ଏ ଘରେ ରହିବ, କିନ୍ତୁ ଗୋଟିଏ କଣ୍ଡିସନରେ।
ଗୋଟେ କଣ୍ଡିସନ କାହିଁକି ଭାଇ? ମୁଁ ଆପଣଙ୍କର 100ଟା କଣ୍ଡିସନ ମାନିବି। କୁହନ୍ତୁ, କୁହନ୍ତୁ।
ଆଜିଠୁ ତମର ତମ ଭାଇ ଭାଉଜ ସହିତ କୌଣସି ସମ୍ପର୍କ ରହିବନି। ଖାଲି ସେତିକି ନୁହେଁ, ଆଜିଠାରୁ ତମେ ଭାବି ନବ ଯେ ତମ ଭାଇ ଭାଉଜ ଦିଟା ତମ ପାଇଁ ମରିଗଲେ।
ରହିବନି? ହଁ ଭାଇ, ଆଜିଠାରୁ ମୋ ଭାଇ ଭାଉଜ ଦି ଜଣ ଯାକ ମୋ ପାଇଁ ମରିଗଲେ, ମରିଗଲେ ସିଏ।
ଖୁସି, ମୁଁ ସିନା ତମର କେହି ନୁହଁ, ହେଲେ ଇଏ ତମ ଭାଇ ନୁହଁ, ଇଏ ତମ ବାପା। ଆଉ ତମେ ହଉଛ ତାଙ୍କ ଝିଅ।
ହେଲେ ମତେ ମୋ ଭବିଷ୍ୟତ ଦରକାର, ଅତୀତ ନୁହେଁ।
ତାକୁ ସେଇ ଘର ଛାଡି ଚଳେଇଦବ। ଆମେ ଯିବା, ତାକୁ ବାଡ଼ି ବାହାର କରିଦିଅ କହୁଛି।
ଯା କାହ୍ନା, ଆରେ ଯା କାହ୍ନା ଘରକୁ।
ହଁ,
ବାବୁ, କ୍ଷମା କରିଦିଅନ୍ତୁ, ମୋ ଭାଇ ଭାଉଜକୁ କ୍ଷମା କରିଦିଅନ୍ତୁ। ସେମାନେ ଏମିତି ଭୁଲ କେବେ କରିବେନି, କେବେ କରିବେନି।
ତମର ଭାଇ ଭାଉଜଙ୍କୁ କ୍ଷମା କରିବାର କୌଣସି ପ୍ରଶ୍ନ ହିଁ ନାହିଁ।
ଭାଉଜ, ଭାଇ, ତମେ ଦି ଜଣ ଚାଲି ଯାଉନ କାହିଁକି? କାହିଁକି ଚାଲି ଯାଉନ?
କେମିତି ଚାଲିଯିବୁ? ତମକୁ ଏଠି ଏଇ ଅବସ୍ଥା ଛାଡି ଆମେ କେମିତି ଚାଲିଯିବୁ? ଏ ଖୁସି, ଏବେ ବି ତମକୁ ବୁଝାଉଛି, ଏମାନେ ଭଲ ମଣିଷ ନୁହନ୍ତି। ଚାଲ ଖୁସି, ତମେ ଆମ ସହିତ ଏଠୁ ଚାଲିଯାଅ। ଚାଲ ଖୁସି।
ଖାଲି ସେମିତି କହିଲେ ହବନି। ନିଅ ଏଇ କଳସୀ ପାଣି ନିଅ, ଏଇ ମନ୍ଦିର ବେଢ଼ାରେ ତମେ ତମ ଭାଇ ଭଉଣୀଙ୍କର ଶୁଦ୍ଧି ହେଇଯାଅ।
ନାଇଁ, ପାରିବିନି, ମୁଁ ପାରିବିନି। ମୁଁ ଏତେ ବଡ ପାପ କାମ କରିପାରିବିନି, ଜମା ପାରିବିନି ମୁଁ।
କାହ୍ନା!
ଆଜ୍ଞା ବାବୁ।
ଭଉଣୀ ହଉଛି ସୁଧି ଅଛି ଭାଇ ପାଇଁ, ରକ୍ତର